ନମସ୍କାର, ବିଏସ୍ ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଜୟ ମହାପାତ୍ର। ଆଜି ମୁଁ ଆପଣଙ୍କୁ ଟି20 କ୍ରିକେଟର ଉତ୍ପତ୍ତି ଓ କେଉଁ ପରିସ୍ଥିତିରେ ଏହାର ଉତ୍ପତ୍ତି ହୋଇଥିଲା, ଏହାର ଇତିହାସ ଓ ଏହାର ଜନ୍ମଦାତା କିଏ, ସେ ବିଷୟରେ ସୂଚନା ଦେବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଇଂଲଣ୍ଡ ହେଉଛି କ୍ରିକେଟର ଜନ୍ମସ୍ଥାନ, ଏହା ସମସ୍ତେ ଜାଣନ୍ତି। ଇଂଲଣ୍ଡରେ ଏକାଧିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯାଏ। ତାଙ୍କର ଇଂଲଣ୍ଡ କ୍ରିକେଟ ବୋର୍ଡ ଦ୍ୱାରା ଯେଉଁ ଡୋମେଷ୍ଟିକ୍ କ୍ରିକେଟ ବେଶ ବ୍ୟସ୍ତବହୁଳ, ଅଧିକ ଟିମ୍ ଖେଳନ୍ତି, ବହୁତ କମ୍ପିଟିସନ୍ ସେଠାରେ ହୁଏ। ଯେତେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ କ'ଣ ହେଲା ନା, ଇଂଲଣ୍ଡର ଘରୋଇ କ୍ରିକେଟରେ ଯେଉଁ ସବୁ ମ୍ୟାଚ୍ ଖେଳାଯାଉଥିଲା ବିଭିନ୍ନ ଟୁର୍ଣ୍ଣାମେଣ୍ଟର, ସେ 4 ଦିନିଆ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ହେଉ କିମ୍ବା ଲିଷ୍ଟ ଏ ସୀମିତ ଓଭର ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ସେସବୁ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ଆଉ ଲୋକେ ଆସିଲେ ନାହିଁ। ଲୋକେ ଦୂରେଇ ଗଲେ, ଷ୍ଟାଡିୟମକୁ ଆଉ ଲୋକେ ଆସିଲେ ନାହିଁ। ଉପସ୍ଥାନ ଲଗାତାର କମିବାରେ ଲାଗିଲା, ଯାହାକି ଇଂଲଣ୍ଡ କ୍ରିକେଟ ବୋର୍ଡ ଇସିବିକୁ ବେଶ ଚିନ୍ତାରେ ପକାଇଥିଲା। କାହିଁକି ଲୋକେ ଆସୁନାହାନ୍ତି, କାରଣ କ'ଣ, ଏସବୁ ଜାଣିବା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ କ'ଣ କଲା ନା, ଏକ ବ୍ୟୟବହୁଳ ମାର୍କେଟ ରିସର୍ଚ୍ଚ ସର୍ଭେ ଆରମ୍ଭ କରିଥିଲା। ଆଉ ଏହାର ଦାୟିତ୍ୱରେ ଥିଲେ ଇସିବିର ଜଣେ ବିଚକ୍ଷଣ ଅଧିକାରୀ, ଯାହାଙ୍କ ନାମ ହେଉଛି ଷ୍ଟୁଆର୍ଟ ରବର୍ଟସନ୍। ଷ୍ଟୁଆର୍ଟ ରବର୍ଟସନ୍ ଇସିବିର ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ। ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ତମେ ସର୍ଭେ କର ଏବଂ କାହିଁକି ଷ୍ଟାଡିୟମକୁ ଲୋକେ ଆସୁନାହାନ୍ତି ମ୍ୟାଚ୍ ଦେଖିବା ପାଇଁ, ତାହାର କାରଣ ତମେ ବାହାର କର ଆଉ ପ୍ରସ୍ତାବ ଦିଅ କେମିତି ଲୋକେ ପୁଣି ଷ୍ଟାଡିୟମକୁ ଆସି ଖେଳ ଦେଖିବେ। ଆନ୍ତର୍ଜାତିକ ମ୍ୟାଚ୍କୁ ଲୋକେ ଆସୁଥିଲେ, କିନ୍ତୁ ଇଂଲଣ୍ଡର ଘରୋଇ କ୍ରିକେଟ ସେଟଅପ୍ରେ ଯେଉଁ ସବୁ ମ୍ୟାଚ୍ ହେଉଥିଲା, ସେଇ ସବୁକୁ ଲୋକେ ଆଉ ଆସୁନଥିଲେ। ଆଗ୍ରହ କମି କମି ଯାଉଥିଲା ଷ୍ଟାଡିୟମକୁ ଆସି ମ୍ୟାଚ୍ ଦେଖିବା ପାଇଁ। ଷ୍ଟୁଆର୍ଟ ରବର୍ଟସନ୍ ଗୁଡ଼ାଏ ପଇସା ଖର୍ଚ୍ଚ କରି ମାର୍କେଟ ରିସର୍ଚ୍ଚ ସର୍ଭେ କଲେ। ଜଣାପଡ଼ିଲା ଯେ ଯୁବ ଦର୍ଶକମାନେ ଇଂଲଣ୍ଡର ସେଇ ପାରମ୍ପରିକ 4 ଦିନିଆ କାଉଣ୍ଟି ମ୍ୟାଚ୍, ଏପରିକି ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମଧ୍ୟ ଅନିଚ୍ଛୁକ। ମାନେ ଷ୍ଟାଡିୟମ ଆସିକରି ମ୍ୟାଚ୍ ଦେଖିବାକୁ ସେମାନେ ଆଉ ଚାହୁଁନଥିଲେ। ଯେତେବେଳେ ଏଇ ଅସଲ କାରଣଟା ଜଣାପଡ଼ିଲା, ଆଉ କିଛି ବି କାରଣ ଥିଲା, କିନ୍ତୁ ଏହା ଥିଲା ସବୁଠୁ ମୂଳ କାରଣ। ଦର୍ଶକମାନଙ୍କୁ ଷ୍ଟାଡିୟମକୁ ଫେରାଇ ଆଣିବା ପାଇଁ ଷ୍ଟୁଆର୍ଟ ରବର୍ଟସନ୍ କ'ଣ କଲେ ନା, ଏକ 3 ଘଣ୍ଟିଆ କ୍ରିକେଟ ମ୍ୟାଚ୍ର, 3 ଘଣ୍ଟିଆ ସୀମିତ ଓଭର କ୍ରିକେଟ ମ୍ୟାଚ୍ର ପରିକଳ୍ପନା କଲେ। ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦର୍ଶକ ବନ୍ଧୁ ଜାଣିଛନ୍ତି, 50 ଓଭର ଲେଖେ ଖେଳାଯାଉଥିଲା ଆଉ 7.5 ଘଣ୍ଟାରେ ମ୍ୟାଚ୍ ସରୁଥିଲା। ଏପରିକି ଏହି ଟୁର୍ଣ୍ଣାମେଣ୍ଟ, ଘରୋଇ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ମଧ୍ୟ ଇଂଲଣ୍ଡର ଲୋକେ ଷ୍ଟାଡିୟମକୁ ଆସୁନଥିଲେ। ସେମାନେ କୌଣସି ନା କୌଣସି କାରଣରୁ ବୋରିଂ ଫିଲ୍ କରୁଥିଲେ, ଏ କିଛି ଇନୋଭେଟିଭ୍ ନାହିଁ, ସେମିତି ହିଁ ଚାଲିଛି କ'ଣ। ଷ୍ଟୁଆର୍ଟ ରବର୍ଟସନ୍ କ'ଣ କଲେ ନା, ସେ ମାର୍କେଟ ରିସର୍ଚ୍ଚ ସର୍ଭେ ଏସବୁ ବିଷୟ ଜଣାପଡ଼ିଲା ପରେ ଲୋକେ କାହିଁକି ଆସୁନାହାନ୍ତି, ସେ ଗୋଟେ କାଣ୍ଟଛାଣ୍ଟ 3 ଘଣ୍ଟିଆ 20 ଓଭର ଲେଖା ବିଶିଷ୍ଟ ମ୍ୟାଚ୍ର ପରିକଳ୍ପନା କଲେ। 3 ଘଣ୍ଟାରେ ଭରପୁର ମନୋରଞ୍ଜନ ମିଳିବ, ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଖେଳାଯିବ, ସେଇ ରଙ୍ଗୀନ କପଡ଼ା, ଧଳା ବଲ୍, କଳା ସାଇଡ୍ ସ୍କ୍ରିନ୍ ସବୁ, ଇଣ୍ଟରଭେଲରେ ଗୋଟେ ଇନିଂସ ସରିଲା ପରେ ନାଚ ଗୀତ ସବୁ ହବ, ମ୍ୟୁଜିକ୍ ବାଜିବ ଡିଜେରେ। ଏମିତି ଗୋଟେ କ୍ରିକେଟକୁ ଏକ କାର୍ନିଭାଲ ରୂପ ଦେବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଥିଲେ। ଏମିତି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଉ, ଯେଉଁଠିକି ଲୋକେ ଆସିବେ, ସବୁ କାମ ସାରିକିରି ଲୋକେ ଆସିବେ ଷ୍ଟାଡିୟମକୁ, ସନ୍ଧ୍ୟାରେ ଦେଖିବେ, 3 ଘଣ୍ଟା ଭରପୁର ମନୋରଞ୍ଜନ ତାଙ୍କର ହବ, ତାପରେ ସେ ଫେରିଯିବେ। 20 ଓଭର ଲେଖାଏଁ ବିଶିଷ୍ଟ ମ୍ୟାଚ୍ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ପ୍ରତି ଦଳ 20 ଓଭର ଲେଖାଏଁ ମ୍ୟାଚ୍ ଖେଳିବେ, ସୀମିତ ଓଭର ମ୍ୟାଚ୍ 20 ଓଭର ଲେଖାଏଁ ହେବ, 3 ଘଣ୍ଟାର ଖେଳ। ଏଥିପାଇଁ ସେ ପ୍ରସ୍ତାବ ଦେଇଥିଲେ। ପ୍ରଥମେ ତାଙ୍କ ପ୍ରସ୍ତାବକୁ ଇଂଲଣ୍ଡ କ୍ରିକେଟ ବୋର୍ଡର କିଛି ରକ୍ଷଣଶୀଳ ଅଧିକାରୀ ଗ୍ରହଣ କରିନଥିଲେ। ତାପରେ ଭୋଟିଂ ହୋଇଥିଲା। ଭୋଟିଂରେ ଷ୍ଟୁଆର୍ଟ ରବର୍ଟସନଙ୍କ ପ୍ରସ୍ତାବକୁ 11-7 ବ୍ୟବଧାନରେ ଗୃହୀତ କରାଯାଇଥିଲା। ଏହାପରେ ସେତେବେଳେ ଇଂଲଣ୍ଡରେ ଗୋଟେ ଏକଦିବସୀୟ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିଲା, ବେନସନ୍ ଆଣ୍ଡ ହେଜେସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯାହାକି 50 ଓଭର ବିଶିଷ୍ଟ ଲେଖାଏଁ ଥିଲା। ଯେତେବେଳେ 20 ଓଭର ଲେଖାଏଁ ମ୍ୟାଚ୍ ବିଶିଷ୍ଟ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ନିଷ୍ପତ୍ତି ହେଲା, ବେନସନ୍ ଆଣ୍ଡ ହେଜେସ୍ କପ୍ ଟୁର୍ଣ୍ଣାମେଣ୍ଟକୁ ବାଦ ଦିଆଗଲା। 2003ରେ ଇଂଲଣ୍ଡରେ ଖେଳାଯାଇଥିଲା ପ୍ରଥମ କମ୍ପିଟିଟିଭ୍ ଟି20 ମ୍ୟାଚ୍। ସସେକ୍ସ ଏବଂ ହାମ୍ପସାୟାର ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଦୁଇ କାଉଣ୍ଟି ଟିମ୍ ମଧ୍ୟରେ, ସସେକ୍ସ ଆଉ ହାମ୍ପସାୟାର ମଧ୍ୟରେ ଏହି ମ୍ୟାଚ୍ 2003ରେ ଖେଳାଯାଇଥିଲା। ଏହାର 2 ବର୍ଷ ପରେ, ଅର୍ଥାତ୍ 2005ରେ ପ୍ରଥମ ଟି20 ଆନ୍ତର୍ଜାତିକ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। 2005ରେ ଟି20 କ୍ରିକେଟର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଥିଲା। ଆଉ ଏହାର 2 ବର୍ଷ ପରେ, ଅର୍ଥାତ୍ 2007ରେ ଆୟୋଜିତ ହୋଇଥିଲା ଟି20 ଫର୍ମାଟର ପ୍ରଥମ ବିଶ୍ୱକପ୍, ଯାହାକି ଦକ୍ଷିଣ ଆଫ୍ରିକାରେ ଆୟୋଜିତ ହୋଇଥିଲା। ଏବଂ ଆପଣମାନଙ୍କର ମନେ ଥିବ, ଧୋନି ଆଣ୍ଡ କୋ ଫାଇନାଲରେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଉଦ୍ଘାଟନୀ ସଂସ୍କରଣରେ ଚାମ୍ପିୟନ ହୋଇଥିଲେ। କିନ୍ତୁ ମନେ ରଖନ୍ତୁ, ଟି20 କ୍ରିକେଟ ଅଲଗା ଦେଶରେ ଲୋକପ୍ରିୟତା ହାସଲ କରୁଥିବା ବେଳେ ବିସିସିଆଇ କିନ୍ତୁ ଏହି ଫର୍ମାଟ ପ୍ରତି ପ୍ରଥମରୁ ବୀତସ୍ପୃହ ଥିଲା। କିନ୍ତୁ ଯେତେବେଳେ ଭାରତ ଚାମ୍ପିୟନ ହେଲା ପ୍ରଥମ ସଂସ୍କରଣରେ, ସେତେବେଳେ ଭାରତରେ ମଧ୍ୟ ଟି20 କ୍ରିକେଟର ଲୋକପ୍ରିୟତା ବଢ଼ିବାରେ ଲାଗିଲା ଏବଂ ଆହୁରି ଲୋକପ୍ରିୟତା ବଢ଼ିଲା ଯେତେବେଳେ 2008ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଆତ୍ମପ୍ରକାଶ କଲା। ଆଇପିଏଲ୍ ହେଉଛି ବିଶ୍ୱର ସବୁଠୁ ଧନୀ ଟି20 କ୍ରିକେଟ ଲିଗ୍, ଯାହାକି ଫ୍ରାଞ୍ଚାଇଜ୍ ଭିତ୍ତିକ ଟିମ୍କୁ ନେଇ ଖେଳାଯାଏ। ବର୍ତ୍ତମାନ ଭାରତ ଓ ଶ୍ରୀଲଙ୍କା ଟି20 କ୍ରିକେଟର ଆଉ ଏକ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛନ୍ତି। ଆସନ୍ତା 7 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଭାରତ ଡିଫେଣ୍ଡିଂ ଚାମ୍ପିୟନ ଭାବରେ ଏହି ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଇବାକୁ ଯାଉଛି। ଭାରତୀୟ ଟିମ୍ ଠାରୁ ଅନେକ ଆଶା ରହିଛି। ଭାରତୀୟ ଟିମ୍କୁ ଏକ ଫେଭରିଟ୍ ଟିମ୍ ଭାବେ କୁହାଯାଉଛି ଟାଇଟଲ୍ ଜିଣିବା ପାଇଁ। କିନ୍ତୁ ଟି20 କ୍ରିକେଟରେ ତ ଆହୁରି ଅନିଶ୍ଚିତତା ରହିଛି। ତେଣୁ କିଛିଟା ବିବାଦ ସତ୍ତ୍ୱେ ମଧ୍ୟ 7 ତାରିଖରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଏହି ଟୁର୍ଣ୍ଣାମେଣ୍ଟ ଉପରେ ରହିଛି। 2003ରେ ଆତ୍ମପ୍ରକାଶ କରିଥିଲା ଟି20 ଫର୍ମାଟ ଏବଂ ତାହାର ଲୋକପ୍ରିୟତା ଆଜି ବି ବଜାୟ ରହିଛି। ଏତେ ଲୋକପ୍ରିୟତା ବଢ଼ିଗଲାଣି ଯେ ଏକଦିବସୀୟ କ୍ରିକେଟ ଟି20 କ୍ରିକେଟଠୁ ବହୁତ ପଛରେ ପଡ଼ିଯାଇଛି ବୋଲି ଅନେକ କହନ୍ତି।